ପାଖାପାଖି 28 ବର୍ଷ ହେଲାଣି ମାହାଙ୍ଗା ଜରିଆ ନଦୀ କୂଳରୁ ଯେଉଁ ମାହାଙ୍ଗା ପଞ୍ଚାୟତର ଲୋକମାନେ ଅଛନ୍ତି, କପିଳାସ ଏଇ କାଉଡ଼ି ଭାଇମାନେ କପିଳାସ ଯାଆନ୍ତି ଏବଂ ଶ୍ରାବଣ ମାସର ତୃତୀୟ ସୋମବାରରେ କପିଳାସରେ ପାଣି ଢାଳିବେ ବୋଲି ଆପଣମାନେ ଦେଖିପାରୁଥିବେ। ମୁଁ ଭିଜୁଆଲ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ହାତରେ ଯେଉଁ ବାଡ଼ି ଅଛି, ଯେଉଁ କାଉଡ଼ି ବାଡ଼ି ଅଛି ଏବଂ ଘୁଙ୍ଗୁର ମଧ୍ୟ ଲାଗିଛି। ସମସ୍ତେ ନିଷ୍ଠାରେ ଯେଉଁ ବେଶ ପୋଷାକ ଅଛି ମଧ୍ୟ ପିନ୍ଧନ୍ତି ଏବଂ ଠାକୁରଙ୍କ କତିରେ ତାଙ୍କର ଯେଉଁ ଠାକୁର ଶିବ ଠାକୁର ଅଛନ୍ତି, ତାଙ୍କ କତିରେ ମଧ୍ୟ ପାଣି ଉଠେଇକି କପିଳାସ ଅଭିମୁଖେ ଯାଆନ୍ତି। ପାଖାପାଖି 300 କାଉଡ଼ି ପିଲାମାନେ ଯାଆନ୍ତି। ଏଇ ଯେଉଁ ଯାତ୍ରା ଅଛି, ପାଖାପାଖି ଶୁକ୍ରବାର ଠାରୁ ଆଜି ଆରମ୍ଭ କରିକି ଶନିବାର, ରବିବାର, ସୋମବାର ସକାଳେ ସେ ପାଣି ଢାଳିବେ। ଯେଉଁ ଶିବଙ୍କର ଅଛି କପିଳାସ ଠାକୁରଙ୍କ ଠାଇଁ ପାଣି ଢାଳି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁମାନେ ଜଣେ କାଉଡ଼ି ଧାଡ଼ି ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ବର୍ଷ ହେଲାଣି ଯାଉଛନ୍ତି? କ'ଣ ମାନସିକ ଅଛି ନା?
ମାନସିକ ଅଛି ମୋର। 28 ବର୍ଷ ହେଲା ମୁଁ ଯାଉଛି। ମୋର 28 ବର୍ଷ ହେଲା ଗଲିଣି। ମାନସିକ ମୋର ଅଛି। ଜଗନ୍ନାଥ ମାନେ ଶିବଙ୍କ ଦୟାରୁ ଭଲରେ ଯାଇ ଭଲରେ ଆସୁଛୁ ଆଉ କିଛି ଶାନ୍ତି ଶୃଙ୍ଖଳା ସହିତ ଯାଉଛୁ।
କେତେ ପିଲା ଆପଣ ଯାଆନ୍ତି?
ପିଲା ଆମର 300 ପିଲା ଟୋଟାଲ ଯାଆନ୍ତି।
କେମିତି କ'ଣ ଯାଆନ୍ତି, କୋଉଠି କୋଉଠି ରହନ୍ତି, କେମିତି?
ଆମେ ଯାଇକି ପ୍ରଥମ ବଣୁଆ କତିରେ ଷ୍ଟପେଜ କରୁ, ସେଠି ପ୍ରସାଦ ସେବନ କରନ୍ତି। ଦ୍ୱିତୀୟତଃ ଯାଇକି ବୈରୀ ଷ୍ଟେସନ। ତୃତୀୟ ସେକେଣ୍ଡ ଦିନ ହେଉଛି ସଫା କ୍ରସ୍, ସଫାରେ ଆମର ପ୍ରୋଗ୍ରାମ ହୁଏ।
ନାଇଁ, ରାତିରେ ଯୋଉ ଆପଣ
ରାତିରେ ନାଇଁ, ଅସୁବିଧା କିଛି ପ୍ରଶାସନ କତିରୁ ସବୁ ସାହାଯ୍ୟ ସହଯୋଗ ହୁଏ।
ପ୍ରଶାସନିକ ତରଫରୁ?
ପ୍ରଶାସନ ଜଙ୍ଗଲ ଭିତରେ ହାତୀ ଫାତି ପାଇଁ।
କେମିତି କ'ଣ ଆପଣ କେମିତି କ'ଣ ନିଷ୍ଠାରେ ଯାଆନ୍ତି?
ନିଷ୍ଠାରେ ଖାଇବା ଏଇ ଅରୁଆ ଖାଇ ଶିବଙ୍କ ନାମ ଧରି ଯାଆନ୍ତି।
ଆପଣ ଦେଖିପାରୁଥିବେ, ଆମେ ଆଲୋଚନା କରିଥିଲୁ, ପୁରା ନିଷ୍ଠାରେ ମଧ୍ୟ କାଉଡ଼ି ଭାଇମାନେ ଯାଆନ୍ତି। ଯିଏ ଅଛନ୍ତି ସଭାପତି, ଯିଏ ଅଛନ୍ତି ଏ ଟିମ୍ର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କେମିତି କ'ଣ ପିଲାମାନଙ୍କୁ ନେଇ ଯାଆନ୍ତି, କ'ଣ କାର୍ଯ୍ୟକ୍ରମ ହୁଏ?
ପିଲାମାନେ ଏକ ଟିମ୍ ସ୍ପିରିଟ୍ ନେଇକି ସମସ୍ତେ ଯାଆନ୍ତି ମାହାଙ୍ଗାରୁ ଏବଂ କପିଳାସରେ ପହଞ୍ଚନ୍ତି। ତା ଭିତରେ ଏଇ ତୃତୀୟ ପାଳିଟା ଆମେ ସବୁଠୁ ମାନେ ଭଲ ବୋଲି ବାଛିଲୁ, କାହିଁକିନା ବର୍ଷା ଝିପଝିପ ବର୍ଷା ହେଉଛି। ଏ ବର୍ଷାରେ ଚାଲିବା ପାଇଁ, ଏତେ ଦୂର ବାଟ ଚାଲିବା ପାଇଁ ବହୁତ ସୁବିଧା ହୁଏ। ସେଥିପାଇଁ ଆମେ ଚନ୍ଦ୍ରଶେଖରଙ୍କ କୃପାରୁ ଏବଂ ଲଙ୍ଗଳେଶ୍ୱର ମହାଦେବଙ୍କର ପାଦ ତଳୁ ଆମେ ଯାଇ କପିଳାସରେ ପହଞ୍ଚି ଶୃଙ୍ଖଳିତ ଭାବରେ ସେଠୁ ଫେରୁ।
କେତେ ପିଲା ପାଖାପାଖି ଆପଣ ଯାଆନ୍ତି?
ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଯାଆନ୍ତି। ଏକାଦଶ ରୁଦ୍ର ବୋଲବମ୍ ଟିମ୍ ମାହାଙ୍ଗା।
ପାଖାପାଖି ଆପଣ ଦେଖିପାରୁଥିବେ, 300 ପିଲା ମଧ୍ୟ ଯାଆନ୍ତି। ଆଉ ଜଣେ ଯିଏ ଅଛନ୍ତି, ଯିଏ କମିଟିର ଯିଏ ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି, କେମିତି କ'ଣ ଯାଆନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଏଇଟା ହେଉଛି ଏକାଦଶ ରୁଦ୍ର ବୋଲବମ୍ ଟିମ୍ ମାହାଙ୍ଗାର। ଯେହେତୁ ଆମର 30 ବର୍ଷ ହେଇଗଲା ଏ ଅନୁଷ୍ଠାନଟି ଚାଲି ଆସିଛି, ଏଥିରେ ଆମର ବହୁତ ପୁରୁଣା ଲୋକ ବି ଯାଉଛନ୍ତି, ପୁରୁଣା ନୂଆ ଲୋକ ବି ଆସୁଛନ୍ତି। ଏମିତି ମିଳିମିଶିକି ଆମର ଏକା ସଙ୍ଗରେ ଆମର 300ରୁ ଉର୍ଦ୍ଧ୍ୱ ମେମ୍ବରମାନେ ଆମର ଯାଆନ୍ତି ଏବଂ ସାଥିରେ ଆମର ଭୋଜନର ବ୍ୟବସ୍ଥା ବି ଯାଏ ଏବଂ ମେଲୋଡ଼ି ପ୍ରୋଗ୍ରାମ୍ ବି ହୁଏ। ସବୁ ପ୍ରକାର ସୁବିଧା ବି ଆମକୁ ମିଳେ। କିନ୍ତୁ ବହୁତ ଆନନ୍ଦରେ ଆମକୁ ଏଇଟା ମାନେ ପାଣି ଭାର ନେଇକି କାନ୍ଧେଇଲା ପରେ ଆମକୁ ଜଣାପଡ଼େ ନା କଷ୍ଟ କ'ଣ କି କ'ଣ, ବାଟରେ କେମିତି ଚାଲୁଛୁ, ଆମକୁ କିଛି ବି ଜଣାପଡ଼େ ନା। ସେଇ ଚନ୍ଦ୍ରଶେଖରଙ୍କ ବାବାଙ୍କ ଇଚ୍ଛାରେ ଆମେ ଆରାମସେ ଯାଇ ଆରାମସେ ଆସୁ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଆନନ୍ଦ। ଏଥିପାଇଁ ତ ଆମେ ବହୁତ ଖୁସି ଅଛୁ, କାହିଁକିନା ଏଇଟା ହେଉଛି ଆମର ବର୍ଷକରେ ଥରେ ସୌଭାଗ୍ୟ। ପ୍ରତିବର୍ଷ ପରି ଏଇ ବର୍ଷ ବି ମଧ୍ୟ ସେଇ ତୃତୀୟ ପାଳି ଆମର ସେଇ ଆମର ଲଙ୍ଗଳେଶ୍ୱର ଠାରୁ କପିଳେଶ୍ୱର ପର୍ଯ୍ୟନ୍ତ ଆମେ ଯାଇକି ଆରାମସେ
ଦେଖିପାରୁଥିଲେ ଯେ ଆମେ ଆଲୋଚନା କରିଥିଲୁ, ଯେଉଁ ଅଛନ୍ତି ଗ୍ରାମର ଯେଉଁ ଲଙ୍ଗଳେଶ୍ୱର ଅଛନ୍ତି, ଲଙ୍ଗଳେଶ୍ୱରରୁ ପାଣି ଉଠେଇକି, ଜରିଆ ନଈରୁ ପାଣି ଉଠେଇକି ପାଖାପାଖି 300 କାଉଡ଼ିଆ ଭାଇମାନେ ଯାଆନ୍ତି, କପିଳାସ ଅଭିମୁଖେ ଯାଆନ୍ତି। 3 ଦିନ ଧରିକି ମଧ୍ୟ ଯାଇକି ପହଞ୍ଚିଥାନ୍ତି। ସୋମବାର ସକାଳୁ ମଧ୍ୟ କପିଳାସରେ ପାଣି ଢାଳନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ସୁରକ୍ଷା କଡ଼ାକଡ଼ି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏବଂ ଏ ଯେଉଁ ପରମ୍ପରା ରହିଛି, ମାହାଙ୍ଗାରୁ ପାଖାପାଖି 30 ବର୍ଷ ହେଲାଣି ଏ ପିଲାମାନେ ଶାନ୍ତି ଶୃଙ୍ଖଳାରେ ବୋଲବମ୍ ଯାଆନ୍ତି ଏବଂ ଶିବଙ୍କ କୃପାରେ ଶ୍ରାବଣ ମାସ ଆସିଲେ ସମସ୍ତେ ଉତ୍ସାହିତ ହୁଅନ୍ତି, କାରଣ ଗ୍ରାମର ପଞ୍ଚାୟତର ସମସ୍ତେ ଛୋଟଠାରୁ ବଡ଼ ଯାକେ ସମସ୍ତେ ଏକତ୍ରିତ ହୁଅନ୍ତି। ଦଳଗଣ ନିର୍ବିଶେଷରେ ସମସ୍ତେ ମଧ୍ୟ ଏକତ୍ରିତ ହେଇକି ପାଣି ଢାଳିଥାନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।